ଦେଖାଯାଉଛି ଆପଣ କୁହନ୍ତୁ।
ହ୍ୟାଲୋ ମୋର ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ନେଇକି ଆଇଛି ଜୋରଦାର କମେଡ଼ି ସହିତ ଏବଂ ଜୋରଦାର ରାଗ ସହିତ ଏବଂ ଜୋରଦାର ହସ ସହିତ। ତ ଭାଇ, ସବୁ ତ ଗୋଟେ ପ୍ରକାର, ଠିକ୍ ଅଛି। ତ ଭାଇ, ଆଜି ତ ଏ ଭିଡ଼ିଓଟା ଟିକେ ଭାଇ ଉପର ଟିକେ ବହୁତ ଟିକେ ଭଲ ହେବ। ତ ମନ ଟିକେ କୁନୁ କୁନୁ ହେଉଛି ନାଇଁ କଣ? ତ ଭାଇ, ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ଭାଇ, ଟିକେ ରୁହ। ତ ଭାଇ, ମୁଁ ଯେଉଁ ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କରିଥିଲି ଏବଂ ରାଜୁ ବିଜୁ ବ୍ଲଗ୍କୁ ରୋଷ୍ଟ କରିଥିଲି, ସେଥିରେ ଭାଇ ମୋତେ ଗୋଟେ ଭାଇ ଗୋଟେ କମେଣ୍ଟ, ବହୁତ ଖରାପ କମେଣ୍ଟଟେ କରିଥିଲେ। ତ ଭାଇ, ସିଏ ଆପଣଙ୍କୁ କହିହେବନି, କିନ୍ତୁ ଭାଇ ଆଉ ଗୋଟେ କମେଣ୍ଟ ଆପଣମାନେ କହୁଛି। ତ ଭାଇ, ସେଇ ଭାଇଙ୍କୁ କହୁଛି, ତ ଭାଇ, ମୁଁ ଅଣ୍ଡାରୁ ବାହାରିନି। ଯଦି ବାହାରୁ ନଥିବି, ତୁମକୁ ଯଦି ଦେଖାହେଉଛି, ଯଦି ମୁଁ ଏଠି ଆଉ କିଏ ଯଦି ଦେଖାହେଉଥିବ ତାହେଲେ ଦେଖାହେଉଥିବ। ତମ ନଜରରେ ଯଦି ମୁଁ ଛୋଟ ଦେଖାଯାଉଛି ତାହେଲେ ଛୋଟ ଦେଖାଯାଉଥାଏ, ତମ ନଜରରେ ଯଦି ମୁଁ ବଡ଼ ଦେଖାଯାଉଛି ତାହେଲେ ଦେଖାଯାଉଥାଏ। ତ ଭାଇ, ଆପଣଙ୍କର ସବୁ କିଛି ମୋ ଉପରେ, ତ କିଛି ମୋତେ ଫରକ ପଡ଼େ ନା। ତ ଏବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଆଜି ଭାରି ହସ। ଆଜି କୁଆଡ଼େ ଯାଉଛ?
ମାମୁଁ ଘରକୁ ଯାଉଛୁ।
ଆରେ, ଆଜି ମାମୁଁ ଘରକୁ ଯାଉଛ? ଆରେ ବାহ, କ'ଣ ଦେଖା ହଉଛ ଦି ଭଉଣୀ। ଯିଏ କହିବ ଶଳା 36 ଭିଲିଆନକୁ 37 ଗୁଣ୍ଡା, ଏକା ଲଢ଼ିବେ ଇଏ ଦି ଭଉଣୀ ଗୁଣ୍ଡା।
ଆଉ ଆମେ କେମିତି ଦେଖାଯାଉଛି ଆପଣ କୁହନ୍ତୁ।
ଆରେ, ତୁ କେମିତି ଦେଖା ହଉଛୁ? ତୁ ତ ଐଶ୍ୱର୍ଯ୍ୟା ରାୟକି କାଟିଦବୁ, ଆଉ ସିଏ ତ କ୍ୟାରିନା କପୁରକୁ କାଟିଦବ। ଆଉ ସତ କଥା କହିବାକୁ ଗଲେ ନା, ତୁ ଦେଖାଯାଉଛୁ 36 ଗୁଣ୍ଡା, ଆଉ ସିଏ ଦେଖାଯାଉଛି 37 ବିଣ୍ଡା, ଆଉ ମୁଁ ହଉଛି ମହାଳ ମାଣ୍ଡା। ଭାଇ, ଏ ଭିଡ଼ିଓଟାକୁ ଦେଖିକି, ଏ ଭାଇଙ୍କୁ ଦେଖିଲା ପରେ ମତେ ଏମିତି ଲାଗୁଛି କି ମୁଁ ଦୁନିଆରେ ପ୍ରଥମ ଥର ପାଇଁ ଏ ଗଧଟାକୁ ଦେଖୁଛି।
गजब बेइज्जती है।
ପେଣ୍ଟଟା ଖୋଲିଲେ ଭଲ ହୁଅନ୍ତା ଟିକେ।
ଭାଇ, ଆଉ ଜଣେ କହୁଛନ୍ତି ପେଣ୍ଟଟା ଟିକେ ଖୋଲିଦଉନୁ, ବଢ଼ିଆ ହବ। ଭାଇ, କ'ଣଟା ବଢ଼ିଆ ହବ? ଭାଇ, ତମ ପେଣ୍ଟ ତଳେ ଯାହା ଅଛି ତା ପେଣ୍ଟ ତଳେ ବି ସେଇଆ ଥିବ।
ଆଚ୍ଛା।
ସେଇ କ'ଣ ଭାଇ, ଚଢ଼ି ଗୋଟେ ଥିବ, ଆଉ କ'ଣ ଥିବ? ତ ଇଏ ତ ଭାଇ ପେଣ୍ଟଟାକୁ ବି ଖୋଲିଦେଲା। ତ ଭାଇ, ଆଉ ଜଣେ କିଏ ଆସିକି କହିବ ନା, କହିବ ତ ଇଏ ହାଫ୍ ପ୍ୟାଣ୍ଟଟା ବି ଓହ୍ଲେଇ ଦେ। ତ ପୁଣି ଆଉ ଜଣେ କିଏ କହିବ ତ ଚଟାକୁ ବି ଓହ୍ଲେଇ ଦେ। ସେ ଶଳା ନଙ୍ଗଳା ହେଇକି ବି ବୁଲିବ ସେଇଠି। ସୋ ଆଜିକାଲି ଆମର ମାନେ ଓଡ଼ିଶାରେ କୋଭଳିଆ ଛୁଆ ହେଲେଣି କିରେ ଭାଇ? ଯିଏ ନାହିଁ ସିଏ କରିଦଉଛି, ଯେମିତି ନାହିଁ ସେମିତି ଗୋଟେ ଭିଡ଼ିଓ କରିଦଉଛ, ମସ୍ତ। ଭାଇ, ଆମ ଦୁନିଆରେ ନା, ଆମ ଓଡ଼ିଶା ଭାଇ ଏମିତି ତଳକୁ ଗଲାଣି କି ଆଉ ଉପରକୁ ଉଠିବା ପାଇଁ ସେଇଠି ପାଉନାହାନ୍ତି।
अरे, कहना क्या चाहते हो?
ହଁ ଗାଇସ୍, କାହିଁକି ନା ତମେ ତ ବହୁତ ଖରାପ ଭାବୁଛ, ତୁ ଏମିତି କଥାବାର୍ତ୍ତା କାହିଁକି କରୁଛୁ? ତ ଭାଇ, ଆଜିକାଲିକା ଛୁଆ ବି ସ୍କୁଲକୁ ବି ମୋବାଇଲ ନେଇକି ପଳାଉଛନ୍ତି। ଏଇଠି ଆପଣମାନେ କୁହନ୍ତୁ, ଆମ ଓଡ଼ିଶା କେଉଁଠୁ ସେଇଠି ପାଇବ ଉପରକୁ ଯିବା ପାଇଁ? ତାଙ୍କ ମନ ତ ଅଟକିଗଲା। ଆପଣଙ୍କ ମନରେ ତ ଗୋଟେ ପ୍ରଶ୍ନ ଉଠୁଥିବ କି ଆବେ ଛୁଆଙ୍କ ଭିଡ଼ିଓ ଆଣିକି ରୋଷ୍ଟ କରୁଛୁ, ତୋତେ ଟିକେ ଲାଜ ମାଡ଼ୁନାହିଁ? ତ ଭାଇ, ମୁଁ କହିବାକୁ ଗଲେ ନା, ମୋର ସିଏ ଉଦ୍ଦେଶ୍ୟରେ ମୁଁ ଏ ଛୁଆଙ୍କ ଭିଡ଼ିଓ ଇଏ କରିନି, ତ ଆପଣମାନଙ୍କୁ କିଛି ଶିକ୍ଷା ଦେଉଛି। ତ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ଆପଣଙ୍କ ଭଉଣୀ ହଉ, ଆପଣଙ୍କ ଝିଅ ହଉ, ଆପଣଙ୍କ ଉପରେ ଝିଅ ହଉ, ତ ଟିକେ ଭାଇ ଷଷ୍ଠ ସପ୍ତମରେ ପଢ଼ୁଛନ୍ତି, ଆପଣମାନେ ତାକୁ ମୋବାଇଲ ଦେଇ ଦେଉଛନ୍ତି, ସ୍କୁଲରେ ନେଇକି ଭିଡ଼ିଓ କରୁଛନ୍ତି। ତ ଆପଣ ଏଇଟା କୁହନ୍ତୁ, ମୁଁ ଠିକ୍ କଥା କହିଲି ନା ଭୁଲ କଥା କହିଲି? ତ ଭାଇ, ମୁଁ ମୋ କଥା କହୁଛି, ମୁଁ ଯେତେବେଳେ 12ରେ ପଢ଼ୁଥିଲି ନା, ସେତେବେଳେ ମୋ ବାପା ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆଣିକି ଦେଇଥିଲେ। ତ ଆଜିକାଲିକା ଛୁଆ କ'ଣ କରୁଛନ୍ତି ନା, ଷଷ୍ଠ ସପ୍ତମ ପଢ଼ିଲେ ମାନେ ମୋବାଇଲ ଏକିନା ନେଇକି ପଳାଉଛନ୍ତି, ବେଗ୍ ଭିତରେ ପୁରେଇକି ନେଇକି ସ୍କୁଲରେ ଖେଳ ଛୁଟି ବେଳେ ନା ଇନଷ୍ଟାଗ୍ରାମ ଚାଲୁଛି, ରିଲ୍ସ ଚଲାଉଛନ୍ତି ଆଜିକାଲିକା ଛୁଆ। ତ ଏବେ ମୋତେ ନା ଭାଇ, ଗୋଟେ ଭାଇ ମୋତେ ବି କମେଣ୍ଟ କରିକି କହୁଥିଲା କି ଯେ ଭାଇ, ତୁ ଅଣ୍ଡାରେ ବାହାରିନୁ, ରୋଷ୍ଟ କରିବା ପାଇଁ ପଳେଇ ଯାଉଛୁ। ତ ଭାଇ, ମୁଁ କହିବାକୁ ଗଲେ ନା, ମୋତେ 19+ ହେଲାଣି। ତ ଭାଇ, ମୁଁ ଟିକେ ଏଇଟା କାଟି ଦେଇଛି ଦାଢ଼ିଟାକୁ, ଆଉ ନିଶ ଟିକେ ଟିକେ ଉଠୁଛି। ଆଉ ଯେଉଁ ଭାଇ ମୋତେ କହିଲେ ନା, ଅଣ୍ଡାରୁ ବାହାରିନୁ, ତୁ ରୋଷ୍ଟ କରିବା ପାଇଁ ଆଉଛୁ, ତ ସିଏ ଭାଇକି କହିବି ନା କ'ଣ ଭାଇ, ଆଉ ତମକୁ କହିବି।
गजनी की औलाद।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଭାଇ, ଆଉ କିଛି ଭାଇଙ୍କୁ ପସନ୍ଦ ଆସିନଥିବ। ତ ଭାଇ, ମୁଁ ଯେତିକି କର୍ତ୍ତବ୍ୟ ମୁଁ ଆପଣମାନଙ୍କ କତିରେ ସେତିକି ସେୟାର କଲି। ତ ଆପଣମାନେ ଭାବିବେ କି ଆବେ ତୁ ଛୋଟ ଛୁଆଟା ଏତେ କ'ଣ ଗପୁଛୁ, ତୁ କ'ଣ ଏତେ ଆମକୁ କ'ଣ ବୁଝଉଛୁ? ତ ଏତିକି ଭାଇ ବହୁତ ଭାଇ ବି ଭାବୁଥିବେ, ତୁ କ'ଣ ବୁକୁଟେ ଛୁଆଟା ଆମକୁ କ'ଣ ବୁଝଉଛୁ? ତ ଭାଇ, ମୁଁ କହିମି କି ଯେ ଭାଇ, ଯଦି ଭିଡ଼ିଓରେ ଯଦି କିଛି ବି ତ୍ରୁଟି ଥିବ ନା, ତ ଭାଇ କ୍ଷମା କରିଦେବ।
ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଯଦି ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇଦେବ, କାହିଁକିନା ଯେତିକି ମୁଁ ଅପଲୋଡ଼ କରିବି ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ସେଥିପାଇଁ ବେଲ୍ ଆଇକନ୍ଟି ବଜାଇ ଦେଇଥିବ। ତ ଆଜି ପାଇଁ ଏତିକି। ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶା।